ଅଛି, ଯେକୌଣସି ଜିଲ୍ଲା ହେଉ, ବ୍ଲକ ସ୍ତରରେ ହେଉ, ଯେଉଁଠି ଆମର କର୍ମୀମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି ପ୍ରଶାସନିକ କଳର, ସେଠି ଆମେ ଦାବି ଜଣାଉଛୁ, ପ୍ରତିବାଦ କରୁଛୁ। ସବୁ ଜିନିଷ କଲା ସତ୍ତ୍ୱେ ବି ପ୍ରଶାସନ ଆଉ ସରକାର ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରିନାହାନ୍ତି। ଅପରାଧୀଙ୍କୁ ଧରିବାକୁ କୌଣସି ସେମିତି ଯୋଜନା କରିନାହାନ୍ତି। ମୋ ଘଟଣାରେ 2 ମାସ ତଳେ ଆମେ ଡିଜିଙ୍କ ଅଫିସ୍ ଘେରାଉ କରିଥିଲୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ। ସେଠି ମଧ୍ୟ ଆଇଜିଙ୍କୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ଆଇଆଇସି ମାର୍ଶାଘାଇଙ୍କ ନାଁରେ ମାମଲାଟେ କରିବୁ, ରୁଜୁ କରିବୁ। କିନ୍ତୁ ଆଇଜି ପ୍ରତିଶ୍ରୁତି ଦେବାର 2 ଘଣ୍ଟା ପରେ ତାଙ୍କର ବଦଳି ହେଇଗଲା। ଆଜି ପର୍ଯ୍ୟନ୍ତ ସେ ଘଟଣାରେ କିଛି ହେଲା ନାହିଁ। ଠିକ୍ ଅଛି, ପରନ୍ତୁ ମୋ ନାଁରେ ମୁଁ ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଇଥିଲି, ଜଣେ ସରପଞ୍ଚଙ୍କ ସ୍ୱାମୀ ଏବଂ ଆଇଆଇସି, ସରପଞ୍ଚଙ୍କ ସ୍ୱାମୀ ମୋ ନାଁରେ ଗୋଟେ କୋର୍ଟରେ 16 କଲେ ଆଉ ମାର୍ଶାଘାଇ ଆଇଆଇସି ତାକୁ ମାମଲା ରୁଜୁ କଲେ। ତ ମାମଲା ରୁଜୁ କରି ଚେଷ୍ଟା କରିଛନ୍ତି ଭୟଭୀତ କରିବା ପାଇଁ, କିନ୍ତୁ ଆମେ ତ ଭୟଭୀତ ହେବାର ନାହିଁ। ଆମେ ତ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। ଥରେ ନୁହଁ, ପାଞ୍ଚ ଥର ନୁହଁ, 10 ଥର ନୁହଁ, 50 ଥର ଜେଲ୍ ପୁରାନ୍ତୁ। ଜେଲ୍ ପୁରାଇଲେ କିଛି ଆମର ଅସୁବିଧା ନାହିଁ। ବରଂ ଅଧିକରୁ ଅଧିକତମ ଆମେ ବିରୋଧ କରିବୁ, ପ୍ରତିବାଦ କରିବୁ। ଯେଉଁଠି ଦୁର୍ନୀତି ହେବ, ଦୁର୍ନୀତିଗ୍ରସ୍ତ ଅଧିକାରୀ, ସରକାର, ନେତା ସମସ୍ତଙ୍କୁ ଆମେ ବିରୋଧ କରିବା କଥା କରିବୁ।